Hello everyone, welcome to back my YouTube channel Elina Fitness and Lifestyle. ତ ଆପଣମାନେ ଦେଖିକି ଅଲରେଡ଼ି ଥମ୍ବନେଲ୍ ଜାଣିସାରିବେଣି କି ମୋର 10K subscriber ହେଇଯାଇଛନ୍ତି କମ୍ପ୍ଲିଟ୍। ତ ମୁଁ ଆଜି ବହୁତ ଖୁସି ଅଛି ସାଙ୍ଗମାନେ, ଯାହା ହଉ ଆପଣମାନେ ମୋତେ ଏତେ ସପୋର୍ଟ କଲେଣି। ଆଉ ମାନେ ମୋ ପାଇଁ ତ 10K ବହୁତ ହି ବଡ଼, କାହିଁକିନା ଏମିତି ବି ସବସ୍କ୍ରାଇବର୍ ଅଛନ୍ତି ଯାହାର 1 ମିଲିୟନ୍, 10 ମିଲିୟନ୍, ଏମିତି ମାନେ ବହୁତ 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 ସବସ୍କ୍ରାଇବର୍ ଅଛନ୍ତି। କିନ୍ତୁ ବଟ୍ ମୋ ପାଇଁ 10Kଟା ବହୁତ ବଡ଼। ଯେବେ 1K ହେଇଯାଇଥିଲା ମୋର କମ୍ପ୍ଲିଟ୍, ତ ସେବେ ମୋତେ ବହୁତ ଖୁସି ଲାଗିଥିଲା। କିନ୍ତୁ ମାନେ ମୁଁ ୱେଟ୍ କରିଥିଲି କି ମୋ ମାନେ ଚ୍ୟାନେଲଟା କେମିତି ଆଗକୁ ଆଗକୁ ଏମିତି ଗ୍ରୋ କରୁ। ତ ଆସିକି 10K ହେଇଗଲାଣି। ତ ଏମିତି ଆପଣମାନଙ୍କର ସପୋର୍ଟ ମୋ ପାଇଁ ଥାଉ ସବୁବେଳେ, ଆଉ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ତ ମୋର ଏତେ ବଡ଼ ଗୋଟେ ୟୁଟ୍ୟୁବ୍ ମାନେ ଫ୍ୟାମିଲି ହେଇଗଲେଣି ମୋ ପାଇଁ 10,000, ମାନେ ମୋର ମାନେ ଏତେ ବଡ଼ ଫ୍ୟାମିଲି ଅଛନ୍ତି, ମାନେ ଏତେ ଖୁସି ଲାଗୁଛି ଯେ ମୁଁ କହି ବି ପାରୁନି। ତ ଦେଖନ୍ତୁ, ଆମେ ସବୁ ଭାଇ ଭଉଣୀମାନେ ଏକାଠି ହେଇଛୁ, ଆଉ ମୋ ହବି ମୋ ପାଇଁ ଯାହା ଛୋଟ ମୋଟ ଗୋଟେ ମିନି ପାର୍ଟି ଆରେଞ୍ଜ କରିଛନ୍ତି, ମାନେ ମୋ 10K subscriber ଖୁସିରେ। ତ ଆମେ ଏଇଟା ସମସ୍ତେ ମିଶିକି ଏବେ ଭାଇ ଭଉଣୀ ସେଲିବ୍ରେଟ୍ କରିବୁ। ତ ଆପଣମାନେ ବି ଆସନ୍ତୁ, ମିଶିକି ସେଲିବ୍ରେଟ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆପଣମାନେ ଦେଖୁଥିବେ କି ମୋ ଭାଇ ଭଉଣୀମାନେ ବି ବହୁତ ଖୁସି ଅଛନ୍ତି, ଆଉ ସମସ୍ତଙ୍କ ସପୋର୍ଟ ମୋତେ ବହୁତ ମିଳିଛି। ମୋ ଭାଇ ଭଉଣୀ, ମୋ ଫ୍ୟାମିଲି ସମସ୍ତଙ୍କ ସପୋର୍ଟ ମିଳିଛି। ଆଉ ମୋ ମା ବ୍ରାହ୍ମଣୀ ଦେଇ, ତା ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ମୁଁ ତ ଏବେ ମାନେ ଆମ ବୁଢ଼ା ବାପାଙ୍କ ବର୍ଷିକିଆ ଯାଇନି ବୋଲି ମୁଁ ମା ପାଖକୁ ଯାଇପାରୁନି ମଙ୍ଗଳବାର। ନହେଲେ ମୁଁ ମା ପାଖକୁ ଯାଇକି ଆଗ ମୋ ମାଆକୁ ମାନେ ମୋ ଖୁସି ଖବରଟା ଜଣେଇଥାନ୍ତି। ଏମିତି ବି ମା ସେ ସବୁ ଦେଖୁଛି, ଆଉ ସେ ବି ଅଲରେଡ଼ି ଜାଣିସାରିବଣି। ତ ଦେଖନ୍ତୁ, ଏବେ ଆମେ ସେଲିବ୍ରେଟ୍ କରୁଛୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଗକୁ କ'ଣ ହେଉଛି।
Like, share,
share, subscribe.
Congratulations Elina ଦେଇ, 10K।
ଅପା କହିଲେଣି ତ।
Again, thank you so much, my YouTube family. ଆପଣମାନଙ୍କ ଏତେ ସାରା ଭଲ ପାଇବା ମୋତେ ମିଳିଛି ଯେ ମୁଁ ମାନେ ଭାବି ବି ପାରୁନି। ତ ଆଜି ମୁଁ ଏଇଠି ଆପଣମାନଙ୍କ ପାଇଁ ହିଁ ପହଞ୍ଚି ପାରିଛି। 10,000 ଲୋକ ମୋ ମାନେ ଚ୍ୟାନେଲକୁ ଦେଖୁଛନ୍ତି ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। ମୋତେ ଜାଣିଛନ୍ତି 10,000 ଲୋକ, ତ ମୁଁ ସେଥିପାଇଁ ବହୁତ ଖୁସି। ତ ମୁଁ ଆଶା କରେ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଏମିତି ସବୁବେଳେ ଥାଉ, ଆଉ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଥୋଇଥାନ୍ତା ଏଇନେ।
କଣ ଘରେ କେତେବେଳେ ଆଇଲୁ?
ସେ କାଲିଠୁ ଆଇଲାଣି।
କାଲିଠୁ ଆଇଲୁନୁ? କରିଥିଲୁ?
ଘରେ ଥିଲା।
ଆରେ ଥିଲା ନା।
ମୁଁ କହିଲି ଟିକେ ଲାଗୁରେ ଡାଇରେକ୍ଟ ରଖିଲୁ ନା।
କାଇଁ କିଛି ନାହିଁ, କେତେବେଳେ?
ଟୋଟାଲ ତ ଏଇଠି କହିଦେଲ, ଆଉ କ'ଣ ହବ? ଏଇଠି ତ ଏଇଠି ସବୁ ରେକର୍ଡିଂ ହେଇଗଲା।
କାଟ ସେ खिलाओ। ତାପରେ ଏଇଠି ଦେଖ, ଏଇଠି ଦେଖ। ଆବେ ସାନୁ ନାଇଁ।
ଆରେ ରୁଦ୍ରକୁ ଦିନ।
ଏଇଟା।
ଦେ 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 ଦେ।
ବୁଲେଇ ଦେ, ବୁଲେଇ ଦେ। ରାକେଶକୁ ଦେଲା। ଆ କର। ଏଟା କାଟିଲେ ଖାଇବା। ରାକେଶକୁ ଦେଇଛୁ, ରାକେଶକୁ ସାନ ସାନ। ଏଲି, ଏଲି, କିଏ ଆଉ ଫଟୋ ଉଠେଇ ଦଉଛି?
ବନ୍ଦ କରିଦଉଛି।
ନାଇଁ, ତାଙ୍କର।
ତ ମୋର ଆଉ ଗୋଟେ ଭାଇ ନଥିଲା, କାହ୍ନୁ ନଥିଲା, ତ ସେ ଯାଇଥିଲା କୁଆଡ଼େ, ତ ଏବେ ଆସିଲା। ଆଉ ସେତେବେଳକୁ ଅଲରେଡ଼ି କେକ୍ କଟିଂ ସରିଯାଇଥିଲା। ତ ତାକୁ ମୁଁ ଏବେ କେକ୍ ଖୁଆଉଛି, ଆଉ ତାପରେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଗୋଟେ ଗ୍ରୁପ୍ ଫଟୋ ନେବୁ। ତ ସେଲିବ୍ରେଟ୍ ସରିଲା ପରେ ଆମେ ମାନେ ସବୁ ଭାଇ ଭଉଣୀ ମିଶିକି ଚାଲିଲୁ ଲକ୍ଷ୍ମୀ ପୂଜା ବୁଲି। ଆପଣମାନେ ତ ଜାଣିଛନ୍ତି, ଏବେ ଲକ୍ଷ୍ମୀ ପୂଜାର ମାନେ ଚାଲିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ଆମର ଏମିତି ମାନେ ସବୁ ବର୍ଷ ଗୋଟେ ଦିନ ପ୍ଲାନ୍ ଥାଏ ସବୁ ଭାଇ ଭଉଣୀ ମିଶିକି।
ଯାଉ। ଆଉ ସେଇଟା ପୁଣି ବହୁତ ରିକ୍ୱେଷ୍ଟ କରିକି ଭାଇମାନଙ୍କୁ, କାହିଁକି ନା ସେମାନଙ୍କର ତ ଚାରି ମାନେ ସେମାନେ ତ ଖାଲି ବୁଲନ୍ତି ଆଉ ତାଙ୍କମାନଙ୍କର ତ କାମ, ସବୁବେଳେ କୁହନ୍ତି କାମ କାମ। ତ ଆମେମାନେ ସେ ଗୋଟେ ଦିନ ଯାହା ବି ହେଲେ ରିକ୍ୱେଷ୍ଟ ଫିକ୍ୱେଷ୍ଟ କରିକି ସେମାନଙ୍କୁ ରଖୁ ଆମ ସହିତ ବୁଲିଯିବା। ତ ସେମାନଙ୍କୁ ଆମେ ମାନେ 3-4 ଦିନ ପୂର୍ବରୁ କହିଥିଲୁ କି ଆମେ ସମସ୍ତେ ଶୁକ୍ରବାର ଦିନ ଭାଇ ଭଉଣୀ ମିଶିକି ବୁଲିଯିବା। ଆଉ ସମସ୍ତଙ୍କୁ ବି ଡକେଇଥିଲୁ। ମାନେ ଯେଉଁ ପିକୁନ ଥିଲା ତ ଜାଣିଛନ୍ତି ଆପଣ, ମାମୁଁ ପୁଅ ରହୁଛି ମାନେ ଖଡ଼ଗପ୍ରସାଦରେ, ତାପରେ ରାହୁଲ ରହୁଛି କଟକରେ। ତ ସମସ୍ତଙ୍କୁ ଆଗୁଆ ମାନେ କଲ୍ ଫଲ୍ କରିକି ସେମାନଙ୍କୁ ଡାକି ଦେଇଥିଲୁ। ତ ଆମେମାନେ ଅଲରେଡ଼ି ବାହାରିକି ଆସିସାରିଲୁଣୁ। ଆସିଲା ପରେ ଗାଡ଼ି ପାର୍କ କଲାବେଳକୁ ବାବା ଦେଖାହେଲେ। ସାଇନାକୁ, ପଞ୍ଚଲକୁ ବାବାଙ୍କ ରିକ୍ସରେ ଆଜି ଛାଡ଼ି ଦେଇଥିଲୁ, କାହିଁକିନା ଆମେ ଏମିତି ବୁଲେଇ ଦେଇଥିଲୁ 2-3 ଦିନ ହେଲା, ଆଉ ଆଜି ଆମେ ମାନେ ଲେଟ୍ ନାଇଟ୍ ଟିକେ ବୁଲିବୁ, ତ ସେଥିପାଇଁ ବାବାଙ୍କ ସହିତ ସେମାନଙ୍କୁ ଛାଡ଼ି ଦେଇଥିଲୁ। ତ ଗାଡ଼ି ରଖିକି ଏବେ ଆମେ ସମସ୍ତେ ବାହାରିଲୁ ବୁଲିଯିବା ପାଇଁ। ତ ଦେଖାଯାଉ ଆମେ କେତେ ବାଟ ଯାଇପାରୁଛୁ। ଆଉ ମୁଁ ଯୁଆଡ଼େ ବି ଯିବି, ଆପଣମାନଙ୍କୁ ମାନେ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ।
ଚିନୁ। ଆଁ, କିରେ, ଆଗକୁ ପଳେଇଲେ ରୁହ, ଇଆଡ଼େ ଭିଡ଼ିଓ ହେଲାଣି।
ହେଲା। ତିନିଟାକ ଭିଡ଼ିଓରେ ଖାଲି ଗଣେଶ ବଜାର ଆସୁଛି, ଆଉ କିଛି ଆସୁନି।
ହଁ ବା।
ତିନିଟା ବ୍ଲଗ ପକେଇଲେ ସବୁ ଗଣେଶ ବଜାର।
ଯିବାକୁ ପଡିବ ଯାହାହେଲେ ଟିକେ ଆଜି ସିଆଡେ। ଦେଖେଇଛି।
ଏବଂ ପୁଣି ଥରେ ସୂଚନା ଦେଉଛି, ଯେଉଁଠାରେ ପ୍ରତିମା ଅଛନ୍ତି, ମୋ କଥା ଶୁଣିପାରୁଛନ୍ତି, ଆପଣଙ୍କ ପରିବାର ଲୋକ ଏଇ ମଞ୍ଚ ପାଖରେ ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ ଏଇ ମଞ୍ଚ ପାଖରେ।
ସାଇଡ୍ ହିରୋଟା ଅଛି, ହିରୋ ହିରୋ। ହଁ, କୁଆଡ଼େ ବାବା, କୁଆଡ଼େ?
ଆମେ ଆସିକି ପହଞ୍ଚିଗଲୁ ଏବେ ମାନେ ଗଣେଶ ବଜାର ରଥଗୋଡ଼ା ପାଖରେ, ଯେଉଁଠି ଆମର ଦୋଳି ପଡ଼େ। ତ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ତ ଆମେ ଫାର୍ଷ୍ଟ ଟାଇମ୍ ଏଇଥର ଟ୍ରାଏ କରିବାକୁ ଯାଉଛୁ କ'ଣ ହାମର ଦୋଳି, ଯେଉଁଟାକି ଆମେ ଆସିକି ଏବେ ଟିକେ ଦେଖୁଛୁ। ତାପରେ ଯଦି ଠିକ୍ ଲାଗିଲା ତାହେଲେ ଖେଳିବୁ ଆଉ।
ଏଇଠୁ ଏଇପଟ ସାଇଡ୍ ହେଇକି ଥିବା ପରେ ଛିଡ଼ି ଛିଡ଼ି ପଡ଼ିଲେ ଆମ ଉପରେ ପଡ଼ିବ।
ଏ ଭାଇ ରେ, ଓ ମାଇ ଗଡ୍!
ଏଇ ଖେଳିବନି, ଖେଳିବନି।
ଏ ଭାଇ ରେ!
ତମେ ମରିଯିବ, ମରିଯିବ, ଖେଳନି, ମରିଯିବ, ଟୋଟାଲି ମରିଯିବ।
ଏଇ ଆମେ ସବୁ ବାନ୍ତି କରିଦବା।
ଖେଳିଆନି, ଖେଳିଆନି।
ତା ତାପରେ ଆମକୁ ସେଇ ଦୋଳି ଦେଖିକି ଏତେ ଜୋରସେ ଡର ଲାଗିଲା। ତାପରେ ସେଥିପାଇଁ ଆମେ ପଳେଇ ଆସିଲୁ, ମାନେ କ୍ୟାନସେଲ୍ କରିକି ଆମେ ରାମଦୋଳି ପାଖକୁ। ତ ଏବେ ଆମେ ରାମଦୋଳି ଖେଳିବାକୁ ଯାଉଛୁ।
ପୁରା ଜୁମ୍ ଆଉଟ୍ କରିଦେ, ଜୁମ୍ ଆଉଟ୍ କରିକି କର। ରଖିଦେ, ଡାଉନ୍ ହବ, ଡାଉନ୍ ହବ, କିଛି ହବନି। ଏମାନେ ସବୁ କୁଆଡ଼େ ଗଲେ? ଏମାନେ ଫୋନଟା ରଖିଦେ, ମୋ ଛାତି କଣ ହେଇଯାଉଛି।
ଆସ ଆସ ଆସ। କେତେ ନମ୍ବର ଏଟା? କଣ ଜଣା ପଡୁନି। ନାଇଁ ବେ, ଗଲେଣି, ଆଇଲେ।
ଏ ପଳେଇଲେ, ପଳେଇଲେ, ପଳେଇଲେ। ଏଇଠି ଏ ଗଲେ, ଗଲେ, ଗଲେ। ଏ ପୁଣି ଗଲେ, ଗଲେ।
ନଅ ଗୋଟେ ଅଛି, 9 9 9 ନମ୍ବରରେ ରାକେଶ ହେରିକା। ଏ 7 7 7। ଆଉ ଟିକେ 1, 2, 3, 4, 5, 6, 7। ସନ୍ତ ଗୀତ ଶୁଣିଲାଣି।
ତ ରାମଦୋଳି ଖେଳିକି ଆସିଲା ପରେ ପୁଣି ମୁଡ଼୍ ଚେଞ୍ଜ ହେଇଗଲା ଭାଇମାନଙ୍କର। ତ ସମସ୍ତେ ଜବରଦସ୍ତି କହିଲେ କି ଚାଲ ଏଇଟା ମାନେ ଟିକେ ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍। ତ କାହିଁକି ନା ଆମେ ଦେଖିଲୁ ଆ ପୂର୍ବରୁ ମାନେ ମୋର ଗୋଟେ ସାଙ୍ଗଟେ ବସିଥିଲା, ତ ତାକୁ ମୁଁ ପଚାରିଲି, ସେ କହିଲା ନାଇଁ କିଛି ନାହିଁ, ବଢ଼ିଆ ଲାଗିଲା, ଇଏ ଲାଗିଲା। ତାପରେ ତା କଥା ଭାବିକି ମୁଁ କହିଲେ କି ଆଉ ଏତେ ବି ଡର ଲାଗୁନି, ବଢ଼ିଆ ଲାଗୁଛି। ତାପରେ ସେଇଥିପାଇଁ ଆମେ ବି ସମସ୍ତେ ଭାବିଲୁ କି ଏଇଟା ଟ୍ରାଏ କରିବୁ। ତ ଆମେ ଗଲୁ ଖେଳିବା ପାଇଁ। ତାପରେ ଆସିଲା ପରେ ଆଉ କ'ଣ କହିବି ସାଙ୍ଗମାନେ, ଏତେ ମାନେ ଡରାବନା ଥିଲା ଦୋଳିଟା। ମୁଁ ମାନେ ଫାଇନାଲି ମୁଁ ଭାବିନେଲି କି ଏଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ଆମେ ସମସ୍ତେ
ଏଟା ମରିଗଲେ ଏଟା। ସବୁ ମରିଗଲେ। କଣ କେମିତି କଣ ଖେଳ ହେଲା?
ମାନେ ହାମର ଦୋଳିଟା ଏଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ତୋର? ମୋର ତ ପୁରା ଫାର୍ଷ୍ଟ।
ତମେ ଦେଖିନ ବୋଧେ, ତମେ ଦେଖିନ କଣ ହେଇଥିଲା? କଣ ହେଲାନି ଭଲ?
କେମିତି ଲାଗିଲା ଏକ୍ସପିରିଏନ୍ସ?
ହସି ହସି ଗଲୁ, ହସି ହସି ଆଇଲୁ।
ଯୋଉ ରଖେଇଦେଲା ଟିକେ ଭଲ ଲାଗିଲା।
ମୋ ଚପଲା ଖସି ଯାଇଥିଲା, ମୁଁ ପୁଣି ପିନ୍ଧିଦେଲି।
କିନ୍ତୁ ଅନେଇକି ବସିଥିଲି, ମୁଁ ଟୋଟାଲି ଆଖି ବୁଜିଛି, ମୁଁ ଜାଣିନି।
ଆମେ ଦି ଜଣ ଯାକ ଅନେଇଥିଲୁ।
ତ ତାପରେ ଆମେ ଆସିକି ପହଞ୍ଚିଗଲୁ ବ୍ରେକ୍ ଡ୍ୟାନ୍ସ ପାଖରେ। ତ ଆଜି ଆମେ ବହୁତ ସାରା ଦୋଳି ଖେଳିଲୁଣୁ, ତିନିଟା ଦୋଳି ଖେଳିଲୁଣୁ, କାହିଁକିନା ଆମେ ଭାଇମାନଙ୍କ ସହିତ ଆଜି ଆସିଛୁ। ତ ଭାଇମାନଙ୍କୁ ଆଜି ଲୁଟୁଛୁ ଆଉ ଏନ୍ଜୟ କରୁଛୁ, ଦୋଳି ଖେଳୁଛୁ। ତ ଆପଣମାନେ ବି ଆପଣମାନଙ୍କ ଭାଇମାନଙ୍କଠୁ ଏମିତି ଲୁଟନ୍ତୁ ଆଉ ଏନ୍ଜୟ କରନ୍ତୁ। ପୂଜା ବୁଲିବାକୁ ଯାଆନ୍ତୁ, ସେମାନଙ୍କ ଠାରୁ ମାନେ ଲୁଟିକି ଏମିତି ବହୁତ ସାରା ଦୋଳି ଖେଳନ୍ତୁ, ଖାଆନ୍ତୁ, ପିଅନ୍ତୁ, କିଣନ୍ତୁ, ବିକନ୍ତୁ, ଯାଆନ୍ତୁ।
ମୋର ବୁଲାବୁଲି ଏବେ ସରିଗଲା, କାହିଁକିନା ଆମେ ଆଜି ଟିକେ ଲେଟ୍ରେ ଆସିଥିଲୁ ଘରୁ ବାହାରିକି ବୁଲିବା ପାଇଁ। ତ ମାନେ ଆସୁ ଆସୁ 9:30 ହେଇଗଲା। ତ ଏବେକା ଅଲରେଡ଼ି ସବୁ କିଛି ବନ୍ଦ ବାନ୍ଦ ହେଇଗଲାଣି ଆଉ ଦୋଳି ବି ବନ୍ଦ ହେଇଗଲାଣି। ଆଉ ତ ଆମେ ଏବେ ଘରକୁ ଫେରୁଛୁ, 11:30 ପାଖାପାଖି କି 12ଟା ପାଖାପାଖି ହେଇଗଲାଣି। ତ ମୁଁ ଆଉ ସେପଟକୁ ଯାଇପାରିଲିନି ଆରପଟ ମାନେ ୱେକୁ ଆପଣମାନଙ୍କୁ ମାନେ ମେଢ଼ ଦେଖାଇବା ପାଇଁ। ତ ଏଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସବୁ ମେଢ଼ ଦେଖେଇଦେବି। ତ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଯାଇଛି 12ଟା 7। ତ ଆମେ ଘରକୁ ଯାଉଛୁ। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।